ନେବା ଆଉ ବୋଟଲଟା ପଶିବ। ଚାଲ ମା ଜେଜୁ ଯା। ସେମିତି ପିନ୍ଧିକି ରହିବୁ। ଖୁସି ଲାଗୁଛି ପିନ୍ଧିଲା ବେଳକୁ। କହ, ଯାଉଛି।
ଆଜି ଷ୍ଟେଜ ପରଫର୍ମାନ୍ସ କରିବାକୁ ଯିବି। Bye bye.
Hello friend, ଜୟ ଜଗନ୍ନାଥ। ମୋ ଝିଅ କ'ଣ କହିଲା ଆପଣ ତ ବୁଝିପାରିନଥିବେ। ମୋ ଝିଅ ଦେଖନ୍ତୁ, ଗୋଟେ ଜାଗାକୁ ଯାଉଛି ରେଡ଼ି ହେଇ, ପୁରା ଢିଲା ଗୋଟେ ଟି ସାର୍ଟ ପିନ୍ଧି ଯାଇଛି ମା ଜେଜେଙ୍କୁ କହିବା ପାଇଁ। ତାର ଆକ୍ଚୁଆଲି ଯେଉଁଠି ଡ୍ୟାନ୍ସ କ୍ଲାସ୍, ମାନେ ଆଉ ଗୋଟେ ସୋସାଇଟିରେ ଆମ ଘର ପାଖରେ, ତ ସେଠି ଡ୍ୟାନ୍ସ ଫଙ୍କସନ୍ ଅଛି। ଗଣେଷ ପୂଜା ଉପଲକ୍ଷେ ତାଙ୍କର ଗ୍ରୁପ୍ ଡ୍ୟାନ୍ସ ଅଛି ତ ଫଙ୍କସନ୍ରେ, ତ ସେଥିପାଇଁ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଡ୍ୟାନ୍ସ କ୍ଲାସ୍। ମେକଅପ୍ ଚାଲିଛି ସମସ୍ତଙ୍କର। ମୋ ଝିଅ ଅଲମୋଷ୍ଟ ମେକଅପ୍ ହେଇଗଲାଣି। ତାଙ୍କର ଅରେଞ୍ଜ କଲର୍ ଟି ସାର୍ଟ, ତା ସହିତ ଗୋଲ୍ଡେନ୍ କଲର୍ ଧୋତି ପ୍ୟାଣ୍ଟ କହିଥିଲେ, ତ ସେଇଟା ଖୋଜି ଖୋଜିକିରି ମୋର ଟିକେ ବଡ଼ ଆଣି ଦେଇଥିଲି। ଦେଖନ୍ତୁ, ଏଇଟା ପ୍ରି ରିହର୍ସାଲ୍ କରୁଛନ୍ତି ଆଉ ଅଳ୍ପ ଟିକେ, ଜଷ୍ଟ ଟିକେ ଟିକେ ଖାଲି ମନେ ପକାଇ ଦେଉଛନ୍ତି। ଦେଖନ୍ତୁ, ତାଙ୍କର ମରାଠୀ ଲୁକ୍ ଟିକେ ଦେଇଛନ୍ତି ଛୁଆମାନଙ୍କୁ। କେତେ ସୁନ୍ଦର ମୋ ଧନ, କେତେ କ୍ୟୁଟ୍ ଲାଗୁଛି। ଛୁଆମାନେ କେତେ କ୍ୟୁଟ୍ ଲାଗୁଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି। ଷ୍ଟେଜ୍ରେ ଡ୍ୟାନ୍ସ କଲେ ତ ଆହୁରି ସୁନ୍ଦର। ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଓଡ଼ିଶୀ କଷ୍ଟ୍ୟୁମ୍ ବି ପ୍ରାୟ ପିନ୍ଧୁଛନ୍ତି, ତାଙ୍କର ଓଡ଼ିଶୀ ପିଲା ସେମାନେ। ତ ରେଡ଼ି ବି ହେଇଗଲେଣି। ଇଭିନିଂରେ ଥିଲା ତ ଏଇଠୁ ଆମେ ଷ୍ଟେଜ୍ ପାଖକୁ ଯିବୁ। ତ ଆଗକୁ ଆଗ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଆଗକୁ ଆଗ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ତାଙ୍କର ଫାଷ୍ଟ ହେଉଛି ଗଣେଶଙ୍କର ଆଳତି କରୁଛନ୍ତି। ପିଲାମାନେ ସବୁ ଆସି ଠିଆ ହେଇକି ଗଣେଶ ଭଜନ ପ୍ଲେ ହେଇଥିଲା, ତ ସେମାନେ ଯେଉଁମାନେ ଯେତିକି ପାର୍ଟିସିପେଟ୍ କରିଥିଲେ ଆସିକି ଠିଆ ହେଇଥିଲେ। ତାଙ୍କର ଆଳତି ଚାଲୁଛି, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ସମସ୍ତେ ଏକତ୍ରିତ।
ପାଟି କରିବନି ହେଲା।
ଏଇ ଭାଗବତ ଟୁଙ୍ଗିର ମହତ୍ଵ ବହୁତ କିଛି। ଏଠି ଆମେ ଯେତେ ପ୍ରକାର କାର୍ଯ୍ୟକ୍ରମ କରୁଥାଉ, ସବୁ ହେଉଛି ଓମକାରମୟ। ତାହେଲେ ଆଜି ଏଇ ଯୋଉ କାର୍ଯ୍ୟକ୍ରମର ଶୁରୁଆତ ଗୋଟେ ଓମକାର ଶବ୍ଦରୁ, ମୁଁ ସମସ୍ତମାନଙ୍କୁ ଅନୁରୋଧ କରିବି, ଗୋଟେ ଓମକାରର ଗୁଞ୍ଜନରେ ଆମେ ଏଇ ପ୍ରୋଗ୍ରାମ ଆରମ୍ଭ କରିବା। ସମସ୍ତେ ମୋ ସହିତ ଗୋଟେ ଦୀର୍ଘ ସ୍ୱରରେ ଓମକାର ସମୟ ଆରମ୍ଭ କରିବା। ଓ ସାଇ ସମ୍ଭବ ସମସ୍ତେ ଷ୍ଟେଜ ଉପରକୁ ଆସିଯାଆନ୍ତୁ।
ଦେଖନ୍ତୁ, ମୋ ଧନର ଡ୍ୟାନ୍ସ ଗ୍ରୁପ୍ ଯେଉଁ ଥିଲା ଦେବା ଶ୍ରୀ ଗଣେଶ ଆସିଗଲେ, ସମସ୍ତେ ଷ୍ଟେଜକୁ ଯାଉଛନ୍ତି। ଦେଖନ୍ତୁ, ତାଙ୍କ ପରଫର୍ମାନ୍ସ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ।
ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍ ପୁରା ମୁଁ ପଛରୁ ହିଁ ଉଠେଇଛି। ଏତେ ଜୋର ବର୍ଷା ହେଉଥିଲା ସେଦିନ, ବହୁତ ବର୍ଷା ହେଲା ତ ପାଣି ପୁରା ହେଇଯାଉଥିଲା। ମୋ ଝିଅର ଦୁଇଟା ପରଫର୍ମାନ୍ସ, ସେକେଣ୍ଡ ପରଫର୍ମାନ୍ସ ଜୟ ହୋ ପବନ କୁମାର, ତ ସେଇଟା ପାଇଁ ଯାଉଛି, ରେଡ଼ି ହେଇଗଲେଣି, ଲାଇନ୍ କରି ଯିବେ। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଦୁଇଟା ପରଫର୍ମାନ୍ସ ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଲାଷ୍ଟ ପ୍ରାଇଜ୍ ପାଇଁ ରହିନଥିଲା ମୋ ଝିଅ, ପରେ ପ୍ରାଇଜ୍ ରିସିଭ୍ କରିଥିଲା। ତ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ଅନ୍ୟମାନଙ୍କୁ ସେୟାର ବି କରିଦେବେ।
बजरंग बली बिनती।
ଷ୍ଟେଜ୍ରେ ତ ଦୁଇଟା ଗୀତରେ ମୋ ଝିଅ ହିଁ ପଛରେ ଥିଲା, ତ ସିଏ ତାକୁ ଠିକ୍ସେ ଠିଆ କରିନା, ଛୁଆଙ୍କୁ ଟିକେ କର୍ଣ୍ଣର କରି ଠିଆ କରିଥିଲେ ସବୁ ଦେଖାଯାଇଥାନ୍ତା, ସେଥିପାଇଁ ଲୁଚି ଯାଉଛନ୍ତି। ବଢ଼ିଆ ପରଫର୍ମାନ୍ସ ତ ବଢ଼ିଆ କରୁଥିଲା ମୋ ଝିଅ, କିନ୍ତୁ ଲୁଚି ଯାଉଛି ପଛ ପଛେ ପଛପଟେ। ତ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ମୋ ଝିଅର ଦୁଇଟା ଗ୍ରୁପ୍ ଡ୍ୟାନ୍ସ ସରିଗଲା। ଏଇଟା ତାଙ୍କରି କ୍ଲାସ୍ର ଓଡ଼ିଶୀ ପିଲା ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ମୋ ଝିଅର ଦେଖନ୍ତୁ prize. Bye bye, take care, ଜୟ ଜଗନ୍ନାଥ।